ଯାହାକି ବିଭିନ୍ନ ମଡ଼େଲରୁ ଜଣାପଡ଼ୁଛି ଯେ ସମ୍ଭବତଃ 31 ବା 1 ବେଳକୁ ଏକ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା ଘୂର୍ଣ୍ଣିବଳୟ ଅବସ୍ଥା ହୁଏତ 48 ଘଣ୍ଟା ରହିପାରେ, ହୁଏ ତାପରେ ଲଘୁଚାପ ହେବାର ସମ୍ଭାବନା ଅଛି ଏବଂ ତାହା କେଉଁ ଦିଗରେ ଯିବ, କେତେ ଗଲେ ଘନୀଭୂତ ହେବ, ବର୍ତ୍ତମାନ ଜଣାପଡ଼ୁନାହିଁ। ଏକ ତ ହେଉଛି ଆମର ବର୍ତ୍ତମାନ ଯେଉଁ ଆସୁଛି ବଙ୍ଗୋପସାଗରରେ, ଆମର ତ ଏଇ ବାତ୍ୟା ହେଲା, ସେଠୁ ଆର୍ଦ୍ରତା ନେଇଗଲା। ଏହାପରେ କ'ଣ ହେଉଛି ନା, ଯେଉଁ ଆମର ବାତ୍ୟା ହେଲା, ଆନ୍ଧ୍ରପ୍ରଦେଶ ବାତ୍ୟା ହେଲା, ତାପରେ ସେ ମହାରାଷ୍ଟ୍ର ଗଲା, ତାପରେ ଉତ୍ତରପ୍ରଦେଶ ଯାଇଛି ଆଣ୍ଡ ଉତ୍ତରପ୍ରଦେଶ ଆଜି ରହିଛି, ଆହ୍ଲାବାଦ ଆଡ଼େ ରହିଛି। ସେଇଟା ପୁଣି ଯାଉଛି ବେଙ୍ଗାଲ ଉପର ଦେଇକିରି, ଆମେ କହିବା କି ନେପାଳ ଦେଇକିରି ସେପଟେ ଯାଉଛି ଆଣ୍ଡ ଆମର ପବନଟା ସେପଟ ଆଡ଼େ ଯିବ। ତେଣୁ ସେତେବେଳକୁ ବାୟୁମଣ୍ଡଳ ମାନେ ସମୁଦ୍ର ଉପରେ ବଙ୍ଗୋପସାଗରରେ ଯଥେଷ୍ଟ ଜଳୀୟ ବାଷ୍ପ ନଥିବ। ତେଣୁ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କିନ୍ତୁ ଆମେ କହିବା କି ଯେତେବେଳେ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେବ 1 ତାରିଖ ବେଳକୁ, ଆମେ ଅଧିକ କହିହେବ ଯେ ଏହାର ଗନ୍ତବ୍ୟ ରହିବ, ଗନ୍ତବ୍ୟ ଗତିପଥ କ'ଣ ରହିବ। ସମ୍ଭବତଃ ସେଇ ଉପକୂଳ, କାହିଁକି ସେ ଆମର ଏପଟେ ଆସିବନି, ସେଇ ଉପକୂଳ ଅର୍ଥାତ୍ ମିଆଁମାର, ତାପରେ ତାର ସଂଲଗ୍ନ ଯେଉଁ ବାଂଲାଦେଶର ଦକ୍ଷିଣ ଉପକୂଳ ଅଛି, ସେ ସାଇଡ଼ରେ ବାଂଲାଦେଶ ଆଡ଼େ ଯିବାର ବର୍ତ୍ତମାନ ମଡ଼େଲ କହୁଛି। କିନ୍ତୁ ଏହା ଅନିର୍ଦ୍ଦିଷ୍ଟ, ସେମିତି କିଛି ନାହିଁ। ଏଇଟା କହିପାରିବା 1 ତାରିଖ ବେଳକୁ ଅଧିକ କ'ଣ ହେଇପାରେ। ବର୍ଷା କଥା, ବର୍ଷା ଆଜି କିଛି ହେବ, କିଛି କିଛି ଏମିତି ବିଭିନ୍ନ ସ୍ଥାନରେ ହାଲକାରୁ ସ୍ୱଳ୍ପ ବର୍ଷା ହେବ। କିନ୍ତୁ ପହରଦିନ ଆସି ବର୍ଷା ଆସିବ, ଯେତେବେଳେ ଏହା ବିହାର ଆଉ ଉତ୍ତର ପଶ୍ଚିମବଙ୍ଗ, ବିହାର ତାର ଉପରକୁ ଥିବ, ଏଇ ବାତ୍ୟାଟା ଅନ୍ୟ ଅବସ୍ଥାରେ ଲଘୁଚାପ ଅବସ୍ଥାରେ ଥିବ, ସେତେବେଳେ ତାର ପ୍ରଭାବରେ ମଧ୍ୟ ଆମର ପଶ୍ଚିମବଙ୍ଗାଲ, ଓଡ଼ିଶା, ଝାଡ଼ଖଣ୍ଡରେ ବର୍ଷାର ସମ୍ଭାବନା ଅଛି। ତେଣୁ ସେଇଟା ପୁଣି ବିଶେଷ କରି ଆମେ କହିବା ଭୁବନେଶ୍ୱର ଟୁ ଉପରକୁ, ଦକ୍ଷିଣରେ ନାହିଁ, ଭୁବନେଶ୍ୱର ତାର ଉପରକୁ ଉଭୟ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବର୍ଷା। କେତେ ବର୍ଷା ଆମେ କହିବା ସ୍ୱଳ୍ପ ବର୍ଷା। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଯାଉଛି, ଆଉ 5 ଦିନ ପରେ ଯାଉଛି, ତାପମାତ୍ରା କମୁନାହିଁ, କାରଣ ଏଇ ଯେଉଁ ଜଳୀୟ ବାଷ୍ପ ସହିତ ପବନ ଆସୁଛି, ଉତ୍ତର ପବନ ଆସିପାରୁନାହିଁ ଏଇ ଆମର ଲଘୁଚାପ ବାତ୍ୟା ଯୋଗୁଁ। ଆକଳନ କରାଯାଉଛି ଯେ ଆସନ୍ତାକାଲି 31 ତାରିଖ ଠାରୁ ତାପମାତ୍ରା ଉଭୟ ଉତ୍ତର ଆଭ୍ୟନ୍ତର ଏବଂ ଆମର ଦକ୍ଷିଣ ଆଭ୍ୟନ୍ତର, ଯେମିତି କହିବା ଗଜପତି ଆଉ କନ୍ଧମାଳ, ଏତିକି ଜିଲ୍ଲାରେ ତାପମାତ୍ରା ପ୍ରାୟ 30 ରାତିରେ 1 ଡିଗ୍ରୀରୁ 2 ଡିଗ୍ରୀ ସେଲସିୟସ୍ କମିବ। ତାହାଦ୍ୱାରା କି ଏଇ ଅଞ୍ଚଳର ବିଶେଷ କରି କନ୍ଧମାଳ ଆଉ ଗଜପତି ଜିଲ୍ଲାର କେତେକ ସ୍ଥାନ, ଆମେ କହିବା କି ଗଦାପୁର କହିବା, ବାଲିଗୁଡ଼ା କହିବା, ଫୁଲବାଣୀ କହିବା, ଏହାର ତାପମାତ୍ରା 20 ଡିଗ୍ରୀ ତଳକୁ କମିଯିବ। ଏହା ପରେ ପରେ 2 ତାରିଖରୁ ସାରା ରାଜ୍ୟରେ ଉପର ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁଆଡ଼େ ତାପମାତ୍ରା, ରାତ୍ରି ତାପମାତ୍ରା କମିବାକୁ ଯାଉଛି, ଯାହାକି ମଡ଼େଲ କହୁଛି। କେତେ କମିବ? 2, 3, 4, 5 ଏ 4 ଦିନ ଭିତରେ ପ୍ରାୟ 3 ଡିଗ୍ରୀରୁ 4 ଡିଗ୍ରୀ ତାପମାତ୍ରା କମିବ ସମଗ୍ର ଓଡ଼ିଶାରେ। କେତେ ଜାଗାରେ, ଯେପରି କହିବା ଫୁଲବାଣୀର କିଛି ଜାଗା, ବାଲିଗୁଡ଼ା କହିବା, ସେଇ ଅଞ୍ଚଳଟାରେ ହୁଏତ ଦାରିଙ୍ଗବାଡ଼ି କହିବା, ସେଇ ତାପମାତ୍ରା ସମ୍ଭବତଃ 15 ଡିଗ୍ରୀ ସେଲସିୟସ୍ ଆସିବାର ସମ୍ଭାବନା ଅଛି, ଯାହାକି 15। ଏହା ସହିତ ଆମର ତୁରୁମୁଙ୍ଗା କହିବା, ଉତ୍ତର କହିବା କେଉଁଝର କିଛି ଅଞ୍ଚଳ ଆଉ ସୁନ୍ଦରଗଡ଼ କିଛି ଅଞ୍ଚଳ, ଆମେ ରାଉରକେଲା, ସୁନ୍ଦରଗଡ଼, ତୁରୁମୁଙ୍ଗା, ବାହାଲଦା ଏଗୁଡ଼ାକ ଗୋଟେ ତାପମାତ୍ରା କମିବ। ସେଠି ମଧ୍ୟ 15 17 ଡିଗ୍ରୀରୁ 17 ଡିଗ୍ରୀ ଭିତରେ ରହିବ। ତେଣୁ ଏଇ ଯେଉଁ 15ରୁ 17 ଡିଗ୍ରୀ ରହିବ, ଯାହା ଜଣାପଡ଼ୁଛି, ସେତେବେଳେ ଉତ୍ତର ଭାରତ ଯେମିତି କହିବା ଲୁଧିଆନା କହିବା, ପଞ୍ଜାବ ଲୁଧିଆନା ଆଉ ନ୍ୟୁ ଦିଲ୍ଲୀ ଟେମ୍ପର ରାତ୍ରି ତାପମାତ୍ରା ଯାହାକି 15ରୁ 17 ରହିବ। ଓଡ଼ିଶାରେ ମଧ୍ୟ ଆମର ଉତ୍ତର ଆଭ୍ୟନ୍ତରୀଣ ଯେମିତି କହିଲି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଯେମିତି କହିବା ଗଜପତି ଆଉ ଆମର କନ୍ଧମାଳ ତାପମାତ୍ରା ପୁରା ଏକା 15ରୁ 17 ରହିବ। ତେଣୁ ଶୀତ ବଢ଼ିବ ବର୍ତ୍ତମାନ। ଅବଶ୍ୟ 6 ପରେ ଯଦି ଏଇ ଲଘୁଚାପ ହୁଏ, ଯେଉଁ ଘୂର୍ଣ୍ଣିବଳୟଟି ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଲଘୁଚାପ ହୁଏ, ତାହେଲେ ତ ପୁଣି 6 ତାରିଖ ତାପମାତ୍ରା, ରାତି ତାପମାତ୍ରା କମିବ, ଶୀତ କମିବ। କିନ୍ତୁ ରାତି ତାପମାତ୍ରା ବଢ଼ିବ ବା ଶୀତ କମିବ, କିନ୍ତୁ ବର୍ତ୍ତମାନ ସେଇଟା ଠିକ୍ ନାହିଁ।
ଶୀତ ତାହେଲେ ପୁଣି?
ହଁ, ଶୀତ ଅନୁଭୂତ ହେବ। ମୁଁ କହିବି ଆପଣ 4 ବେଳକୁ, 4 ତାରିଖ 5 ବେଳକୁ ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀ ତଳକୁ ଥିବ।
ଆଉ ଅନ୍ୟ ଜାଗା ତ କହିଲି ମୁଁ, 15ରୁ 17 ଭିତରେ ଆଭ୍ୟନ୍ତରୀଣ କନ୍ଧମାଳ ଆଉ କେଉଁଝର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ତାପମାତ୍ରା 15ରୁ 17 ଭିତରେ ରହିବାର ସମ୍ଭାବନା ରହିଛି।
ତେବେ ସେ ଶୀତ ଆମେ କହିପାରିବା ପୁଣି ଫେରିବ, ମାନେ ଆସୁଛି ଶୀତ?
ଶୀତ ଫେରିବ ନାହିଁ, ଶୀତ ଆରମ୍ଭ ହେଇନି, ଶୀତ ଆରମ୍ଭ ହେବ, ଶୀତ ଆରମ୍ଭ ହେବ। ତେଣୁ ସେଇ ହିସାବରେ
2 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ।
31 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଦକ୍ଷିଣରେ ଯେଉଁଟାକି ମୁଁ କହିଲି ଫୁଲ କନ୍ଧମାଳ କହିଲି, ଦାରିଙ୍ଗବାଡ଼ି କହିବି, ବାଲିଗୁଡ଼ା କହିବି, ଆମର ଗଜପତିର କହିବି, ମୋହନା କହିବା, ଏଗୁଡ଼ାକ ଅଞ୍ଚଳରେ ତାପମାତ୍ରା, ରାତି ତାପମାତ୍ରା ଖସୁଛି ଆସନ୍ତାକାଲି ଠାରୁ। ଏବଂ ସାରା ରାଜ୍ୟ ଯଦି କହିବା, 2 ତାରିଖ ଠାରୁ ସମଗ୍ର ରାଜ୍ୟରେ ତାପମାତ୍ରା କମିବ। 4 ତାରିଖ ଦିନ, 5 ତାରିଖ ଦିନ ତାପମାତ୍ରା ମୁଁ କହିଲି କେତେ ସ୍ଥାନରେ 15ରୁ 17 ଡିଗ୍ରୀ ସେଲସିୟସ୍ ରହିବ। ଭୁବନେଶ୍ୱର ତାପମାତ୍ରା ମଧ୍ୟ 20 ଡିଗ୍ରୀ କମିବ। ହଁ, ଭଲ ମାନେ ଆହୁରି କମିବ। ବର୍ତ୍ତମାନ ଆରମ୍ଭ, କିନ୍ତୁ ପ୍ରାରମ୍ଭ ଆମେ ଚଳିତ ବର୍ଷ ବିଳମ୍ବ ଆସିଛି, ଯାହାକି ଆଗରୁ କରାଯାଇଥିଲା, ବିଳମ୍ବ ଆସିଛି, ହେବ, କିନ୍ତୁ ଫେଜ୍ ୱାଇଜ୍। ପ୍ରଥମ ପଲ୍ସ ଆସିଲା, ୟେସ୍, ତାପରେ ପୁଣି ପଲ୍ସ ଯିବ, ତେଣୁ କଣ୍ଟିନ୍ୟୁଅସ୍।
ବେଶୀ ଶୀତ ଅନୁଭବ ହବାର ଅଛି ନା ନର୍ମାଲ ଶୀତ ଅନୁଭବ ହବ ନା କେମିତି କଣ?
ମାନେ ମୁଁ ଦେଇଥିଲି, ମାସେ ତଳେ ଦେଇଥିଲି, ଯେତେବେଳେ କି ସବୁଆଡ଼େ ସଂସ୍ଥା, ବିଭିନ୍ନ ପାଣିପାଗ ସଂସ୍ଥା କହିଲେ ଯେ ଚଳିତ ବର୍ଷ ଲାଲିନା ଯୋଗୁଁ ଭାରି ବର୍ଷା ହେବାକୁ ଯାଉଛି। ସେତେବେଳେ ମୁଁ କହିଲି ଓଡ଼ିଶାରେ ଭାରି ଭାରି ଶୀତ ଯାଉଛି, ଓଡ଼ିଶାରେ ଭାରି ଶୀତ ହେବାକୁ ଯାଉନାହିଁ। ଶୀତ ବିଳମ୍ବରେ ଆସିବ, ଶୀତ କମ୍ ଅବଧି ରହିବ, ମଝି ମଝିରେ ଶୀତର ପ୍ରକୋପ ବଢ଼ିବ, ଶୀତ ଲହରୀ ରହିବ ମଝି ମଝିରେ, କିନ୍ତୁ ମୋଟାମୋଟି ଭାବେ ବିଳମ୍ବରେ ଆସିବ, ଜଲ୍ଦି ଯିବ, ଅବଧି କମିବ ଏବଂ ମଝି ମଝିରେ ଶୀତ ଲହରୀ ରହିବ। ଏଭରେଜ ତାପମାତ୍ରା ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ରହିବ। କେତେ କେବେ ଅଧିକ ଶୀତ ଅନୁଭୂତ ହେବ? ନଭେମ୍ବର 15 ଠାରୁ ଡିସେମ୍ବର 15 ଭିତରେ ସବୁଠୁ ଅଧିକ ଶୀତ ଅନୁଭୂତ ହେବ।